ରାଉରକେଲା ସହରର ଭଞ୍ଜ ଭବନ ପ୍ରଦର୍ଶନୀ ପଡ଼ିଆରେ ଗାନ୍ଧୀ ଶିଳ୍ପ ବଜାର ଆଜି ଉଦଘାଟିତ ହୋଇଯାଇଛି। ରାଜ୍ୟ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳିକା ପକ୍ଷରୁ ଆୟୋଜିତ ଏହି ବଜାର ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। 100ଟି ଷ୍ଟଲରେ ଓଡ଼ିଶା ସମେତ 7ଟି ରାଜ୍ୟର ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରି କରାଯାଉଛି।
ମହିଳା ସଶକ୍ତିକରଣର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ମା ମାନେ ନିଜର ହାତ ତିଆରି କାର୍ଯ୍ୟ ମାନେ ଯାହା କରୁଛନ୍ତି, ଆଜି ବଜାରରେ ସେମାନେ ଇନଭେଷ୍ଟ କରୁଛନ୍ତି, ବିକ୍ରି କରୁଛନ୍ତି। ଆଉ ସେଥିର୍ଲାଗି ଆମର ଓଡ଼ିଶାବାସୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏଇ ବଜାର ମାଧ୍ୟମରେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ ମା ମାନେ, ଆଉ ଓଡ଼ିଶାର ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ପୂରଣ କରିବେ।
ନିହାତି ଭାବରେ ବଡ଼ ସୌଭାଗ୍ୟର କଥା ଯେ 7ଟି ରାଜ୍ୟରୁ ଏବଂ ଓଡ଼ିଶା ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ 100ରୁ ଜଣେ ଅଧିକରୁ ଆର୍ଟିସାନ୍ ଆସିଛନ୍ତି। ଏବଂ ସବୁଚାହିଁ ବଡ଼ କଥା ହେଉଛି ସରକାରଙ୍କର ଯିବା ଆସିବାର ଖର୍ଚ୍ଚ ଏବଂ ସମସ୍ତ ବ୍ୟୟ ବହନ କରୁଛନ୍ତି ଏବଂ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ସେମାନଙ୍କୁ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନାହିଁ। ନୂଆ ନୂଆ ଜିନିଷ ପ୍ରଡ଼କ୍ଟ କରିକି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ମଧ୍ୟ ଗୋଟେ ବୃତ୍ତି ହିସାବରେ ତାକୁ ଗ୍ରହଣ କଲେଣି। ତେଣୁ ଡେଫିନେଟଲି ସରକାରଙ୍କର ଏଭଳି ପ୍ରୋତ୍ସାହନ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର କଳାକାରମାନଙ୍କୁ, ବିଶେଷ କରିକି ଯେଉଁମାନେ ଆର୍ଟିସିଆନ୍ ଅଛନ୍ତି, ସେମାନଙ୍କୁ ଆହୁରି ପ୍ରମୋଟ୍ କରାଇବ।